ଅକ୍ଟୋବର ତୃତୀୟ ସପ୍ତାହରେ ସମ୍ଭାବ୍ୟ ବାତ୍ୟା ଲାଗି ଯେଉଁ ବିବାଦ ଲାଗି ରହିଥିଲା ଅବା ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ସେ ବି ଏବେ ଦ୍ୱନ୍ଦ୍ୱରେ ରହିଛି। ମୌସୁମୀ ପ୍ରତ୍ୟାବର୍ତ୍ତନ ବଡ଼ ଭୂମିକା ବହନ କରୁଥିବା ବେଳେ ଏବେ ଦେଶରୁ ମୌସୁମୀ ଫେରିବା ନେଇ ପାଗ ଅନୁକୂଳ ହୋଇଛି ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଓ ବୈଜ୍ଞାନିକ କହୁଛନ୍ତି। ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ବାତ୍ୟା ପାଇଁ ପାଗ ଅନୁକୂଳ ହେବ ବୋଲି ବି ଆକଳନ କରିଛନ୍ତି କିଛି ବିଶେଷଜ୍ଞ।
ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞ ଜାସନ ନିକଲ୍ସ ଟ୍ୱିଟ୍ କରି କହିଛନ୍ତି, ଆସନ୍ତା କିଛି ଦିନ ମଧ୍ୟରେ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ପାଗ ଅନୁକୂଳ ରହିଛି। ଆସନ୍ତା ସପ୍ତାହ ମଧ୍ୟଭାଗ ସୁଦ୍ଧା ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ସପ୍ତାହର ଶେଷ ବେଳକୁ ଅବପାତ ଓ ଘୂର୍ଣ୍ଣିଝଡ଼ର ରୂପ ନେଇପାରେ। ସେପଟେ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଟ୍ୱିଟ୍ କରି କହିଛି, ଆଗାମୀ 4ରୁ 5 ଦିନ ମଧ୍ୟରେ ପୂର୍ବ ଭାରତର କିଛି ଅଞ୍ଚଳରୁ ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ରହିଛି।
ଅନୁମାନ କରାଯାଉଛି ଯେ ଅକ୍ଟୋବର 14ରୁ 20 ତାରିଖ ଭିତରେ ମୌସୁମୀ ଫେରିଯିବା ନେଇ ପାଗ ଅନୁକୂଳ ରହିଛି। ମୌସୁମୀ ଫେରିଗଲେ ବାତ୍ୟାର ସମ୍ଭାବନା ବଢ଼ିଯିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀମାନେ।
ସମ୍ଭାବ୍ୟ ବାତ୍ୟାକୁ ନେଇ ଏ ହେଉଛି ଜିଏଫ୍ଏସ୍ ସିଷ୍ଟମର ପୂର୍ବାନୁମାନ। ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମର ଏହି ମଡେଲ କହୁଛି ଯେ ଆସନ୍ତା 18 ତାରିଖ ବେଳକୁ ଆଣ୍ଡାମାନ ଉପକୂଳରେ ଲଘୁଚାପ ସୃଷ୍ଟି ହେବ, ଯାହା କ୍ରମେ ଘନୀଭୂତ ହୋଇ ଅକ୍ଟୋବର 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିବ। ତେବେ ଏହାପରେ ଏହି ସିଷ୍ଟମର ଗତିପଥ ଆକଳନ କରାଯାଇ ନାହିଁ। ସେହିଭଳି ୟୁରୋପିଆନ ମଡେଲ ବି ସମାନ କଥା କହୁଛି। 18 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ କ୍ରମଶଃ ଘନୀଭୂତ ହୋଇ 22 ତାରିଖ ବେଳକୁ ପୋର୍ଟ ବ୍ଲେୟାର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟରେ ରହିବ। ଏହି ମଡେଲରେ ମଧ୍ୟ 22 ତାରିଖ ପରେ ଆଉ କିଛି ଆକଳନ କରାଯାଇ ନାହିଁ।
କୌଣସି ଏକ ସିଷ୍ଟମ 18ରୁ 20 ଭିତରେ ଆଣ୍ଡାମାନ ପାଖରେ ଫର୍ମ ହେବାର ଜଣାପଡ଼ୁଛି। ଆଉ ସେ ସିଷ୍ଟମ କାରଣ ଯେତେବେଳେ ଅକ୍ଟୋବର ମାସରେ ଆପଣଙ୍କର ଫେଭରେବୁଲ୍ କଣ୍ଡିସନ୍ ଥାଏ, କୌଣସି ସିଷ୍ଟମ ଯଦି ଫର୍ମ ହୁଏ ଦକ୍ଷିଣ ଆଣ୍ଡାମାନ ସାଗର ବା ଆଣ୍ଡାମାନ ପାଖାପାଖି, ତାର ପ୍ରୋବାବିଲିଟି ଥାଏ ସେଇଟା ଘନୀଭୂତ ହେବା ପାଇଁ। ସେଥିପାଇଁ ଯଦିଓ କିଛିଟା ମଡ଼େଲ ଦେଉଛନ୍ତି, କିନ୍ତୁ ମଡ଼େଲର ଡେ ଟୁ ଡେ କିଛି ନା କିଛି ଚେଞ୍ଜେସ୍ ରହୁଛି।
ଏସବୁ ଦ୍ୱନ୍ଦ୍ୱ ଭିତରେ ଆସନ୍ତା 18 ବେଳକୁ ଆଣ୍ଡାମାନ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାପରେ ସ୍ପଷ୍ଟ ଚିତ୍ର ଜଣାଯିବ। 25 ତାରିଖ ମଧ୍ୟରେ ଏହାର ପ୍ରଭାବ ନେଇ ଆହୁରି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଏବେ ନଜର ପକାନ୍ତୁ, ଲଘୁଚାପକୁ ଘନୀଭୂତ କରିବା ପାଇଁ କେଉଁ ଉପାଦାନ ମହଜୁଦ ରହିଛି। ପ୍ରଶାନ୍ତ ମହାସାଗରରୁ ପୂର୍ବା ବାୟୁ ଆର୍ଦ୍ରତା ନେଇ ଆସୁଛି। ବଙ୍ଗୋପସାଗର ତାପମାତ୍ରା 29ରୁ 30 ଡିଗ୍ରୀ ରହିଛି। ମୌସୁମୀ ଏହା ମଧ୍ୟରେ ଅପସରଣ ନେଇ ଅନୁକୂଳ ବାତାବରଣ ରହିଛି। ଫଳରେ ଲଘୁଚାପ ଘନୀଭୂତ ହେବା ପାଇଁ ଅନୁକୂଳ ବାୟୁଚଳନ ଆରମ୍ଭ ହେବ। ଲାଲିନା କଣ୍ଡିସନ ପ୍ରଶାନ୍ତ ମହାସାଗରରେ ରହିଛି।
18 19ରେ ମର୍ଜ ହେଇଯିବେ। 19 ତାରିଖ ଦିନ ଆପଣ ଦେଖିବେ କି ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେଇଯିବାର ସମ୍ଭାବନା ରହୁଛି 19 20 ଭିତରେ। ଆଉ ତାପରେ ବର୍ତ୍ତମାନ ଘନୀଭୂତ କରିବା ପାଇଁ ଯୋଉ ଯୋଉ ଉପାଦାନର ଆବଶ୍ୟକତା, ସେ ପ୍ରଚୁର ମାତ୍ରାରେ ଆଭେଲେବୁଲ ଅଛି।
କିନ୍ତୁ କିଛି ପାଣିପାଗ ବିଜ୍ଞାନୀଙ୍କ ମତ ଅନୁସାରେ ବର୍ତ୍ତମାନ ବାତ୍ୟା ପାଇଁ ପାଗ ଅନୁକୂଳ ନାହିଁ। ଯଦିଓ ସମୁଦ୍ର ପତନର ତାପମାତ୍ରା ଅଧିକ ରହିଛି, କିନ୍ତୁ ମଧ୍ୟ ବାୟୁମଣ୍ଡଳରେ ଆର୍ଦ୍ରତା କମ୍ ରହିଛି। ତେଣୁ ଲଘୁଚାପ କ୍ଷେତ୍ରକୁ ଉର୍ଦ୍ଧ୍ୱଗାମୀ ପବନର ଗତି କମ୍ ରହୁଛି। ତେଣୁ ବାତ୍ୟା ସମ୍ଭାବନା କମ୍ ରହୁଛି ବୋଲି କିଛି ପାଣିପାଗ ବିଜ୍ଞାନୀ ଯୁକ୍ତି ବାଢ଼ିଛନ୍ତି। ତେବେ ଏହାର ପ୍ରଭାବରେ 22ରୁ 24 ତାରିଖ ଭିତରେ ଓଡ଼ିଶାରେ ଭଲ ବର୍ଷା ହେବ ବୋଲି ସେ କହିଛନ୍ତି।
ବାତ୍ୟା ହେବାର ସମ୍ଭାବନା ନାହିଁ। ଦୁଇ, ଓଡ଼ିଶାକୁ ବାତ୍ୟା ଯଦି ହୁଏ ମଧ୍ୟ କିଛି ଘନୀଭୂତ ହୁଏ, ଓଡ଼ିଶାକୁ ଆସିବା ସମ୍ଭାବନା କମ୍। ଏକ ତ ସିଷ୍ଟମ୍ ତିଆରି ହେଉଛି, 18 19 ସୁଦ୍ଧା ଏକ ଲଘୁଚାପ ଆସୁଛି। ଲଘୁଚାପ ହେଲା ପରେ ସେ ଘନୀଭୂତ ହେବ। ଘନୀଭୂତ ପାଇଁ ଯେଉଁ କେତେ ଗୁଡ଼ିଏ ଆବଶ୍ୟକ ଉପାଦାନ ବାୟୁମଣ୍ଡଳର, ତାହା ଅନୁକୂଳ ରହୁନାହିଁ।
ବାତ୍ୟା ଖବରକୁ ଗୁଜବ ବୋଲି ଗତକାଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଗୋଟିଏ ପଟେ ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ହୋଇଥିବା ବେଳେ ଆସନ୍ତା 14ରୁ 20 ତାରିଖ ଭିତରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଇ ମଧ୍ୟ ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଯଦି ବାହାରେ ଅଛନ୍ତି ଓ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍ ଓ ଫେସବୁକ୍।